ବହୁତ ସମୟରେ ଜାଣିଥିବେ, ବହୁତ ଜଣ ୟଙ୍ଗ ଆଥଲେଟ୍ ହଉ କି ୟଙ୍ଗ ଲୋକ ହଉ, ହଠାତ୍ ଖେଳୁଛନ୍ତି କି ଜିମ୍ରେ ଅଛି କି ମିଟିଂରେ ଅଛି, ହଠାତ୍ ହାର୍ଟ ଆଟାକ୍ ହେଇଯାଉଛି। ଆଉ ହଠାତ୍ ବି ବହୁତ ସମୟରେ ବହୁତ ରେପୁଟେଡ଼ ଲୋକଙ୍କର ଡେଥ୍ ହେଇଯାଉଛି। ଦେଖନ୍ତୁ, ହାର୍ଟ ଆଟାକ୍ ଆଉ ବ୍ରେନ୍ ଆଟାକ୍, ଷ୍ଟ୍ରୋକ୍ ଦୁଇଟା ଯାକ ରିଲେଟେଡ଼୍। ହାର୍ଟ ଆଟାକ୍ କାହିଁକି ହୁଏ? ହୃଦୟକୁ, ହୃତ୍ପିଣ୍ଡକୁ ଯେଉଁ ରକ୍ତ ପ୍ରବାହିତ, ସେଇ ଶିରାରେ ବ୍ଲକେଜ୍ ହେଇଗଲେ ହାର୍ଟ ଆଟାକ୍ ହୁଏ। ବ୍ରେନ୍ ଆଟାକ୍, ଷ୍ଟ୍ରୋକ୍ କାହିଁକି ହୁଏ? ମସ୍ତିଷ୍କକୁ ଶିରାରେ ବ୍ଲକେଜ୍ ହେଇଗଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଦୁଇଟା ଯାକର କାରଣ almost same. Diabetes, blood pressure, genetic କାରଣ, ସ୍ମୋକିଂ, ଦୁଇଟା ଯାକର କାରଣ ଅଲମୋଷ୍ଟ ସେମ୍। ତେଣୁ ଯାହାକୁ ହାର୍ଟ ଆଟାକ୍ର ରିସ୍କ ରହୁଛି, ତାଙ୍କୁ ବି ଷ୍ଟ୍ରୋକ୍ର ସେମ୍ ରିସ୍କ ରହୁଛି। ତେଣୁ ୟଙ୍ଗ ପେସେଣ୍ଟମାନଙ୍କ ଭିତରେ, ୟଙ୍ଗ ଲୋକମାନଙ୍କ ଭିତରେ ଯେମିତି ହୃଦଘାତର ପରିମାଣର ବଢ଼ି ବଢ଼ି ଚାଲିଛି, ସେମିତି ୟଙ୍ଗ ଲୋକମାନଙ୍କ ଭିତରେ ବ୍ରେନ୍ ଷ୍ଟ୍ରୋକ୍ ବା ପାରାଲିସିସ୍ର ପରିମାଣ ବଢ଼ି ବଢ଼ି ଚାଲିଛି। ଖାଲି ଅସୁବିଧା କ'ଣ ହେଉଛି, ଯେମିତି ମିଡ଼ିଆରେ ଯେଉଁ ପରିମାଣର ହୃଦଘାତ, ୟଙ୍ଗ ଲୋକମାନଙ୍କ ଭିତରେ ହୃଦଘାତର ମାନେ ହାଇଲାଇଟ୍ ହେଉଛି, ସେତିକି ପରିମାଣରେ ୟଙ୍ଗ ଲୋକମାନଙ୍କ ଭିତରେ ଷ୍ଟ୍ରୋକ୍ର ହାଇଲାଇଟ୍ ହେଇପାରୁନାହିଁ, ଯେଉଁଟା ଏବେ ବି ସଚେତନତା ଅଭାବରେ ରହିଛି। ତେଣୁ ୟଙ୍ଗ ଲୋକମାନଙ୍କ ଭିତରେ ବି ଷ୍ଟ୍ରୋକ୍ର ପରିମାଣ ଆମ ଭାରତରେ ଯଥେଷ୍ଟ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ସବୁଠୁ ମୁଖ୍ୟ କାରଣ ହେଲା ସ୍ମୋକିଂ। ୟଙ୍ଗ ଲୋକମାନଙ୍କ ଭିତରେ ଯେତେ ସ୍ମୋକିଂ ବଢ଼ି ବଢ଼ି ଚାଲିବ, ସେତେ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ପରିମାଣର ବଢ଼ି ବଢ଼ି ଚାଲିବ। ଯେତେ ଏକ୍ସରସାଇଜ୍ କମିବ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବ, ସେତେ ଏଇସବୁ ଜିନିଷର ବଢ଼ି ବଢ଼ି ଚାଲିବ। ଆଲକୋହଲ, ଯେତେ ଆଲକୋହଲ ପିଇବେ, ସେତେ ସବୁ ଏଇ ଜିନିଷର ବଢ଼ି ବଢ଼ି ଚାଲିବ। ତେଣୁ ଯେତେ ୟଙ୍ଗ ଅଛନ୍ତି, ସେମାନଙ୍କର ଫାଷ୍ଟ ହେଲା ଯେତେ ବ୍ୟାଡ଼୍ ହ୍ୟାବିଟ୍ ଅଛି, ତାକୁ ଫାଷ୍ଟ ପରିତ୍ୟାଗ କରିବାକୁ ପଡ଼ିବ। ହେଲ୍ଥ ଚେକଅପ୍ ମାନେ କ'ଣ? ମିନିମମ୍ ବ୍ଲଡ଼ ଇନଭେଷ୍ଟିଗେସନ୍ କରାଇବ, hemoglobin, blood pressure, cholesterol, kidney function, liver function. ଆଜିକାଲି 1000 ଟଙ୍କା ଖର୍ଚ୍ଚ କଲେ ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଇପାରିବ, ସବୁ ହସ୍ପିଟାଲରେ ହେଉଛି। ତେଣୁ ବର୍ଷକୁ ବର୍ଷ ଯଦି ତୁମେ ରେଗୁଲାର ହେଲ୍ଥ ଚେକଅପ୍ କରାଉଛ, ତାହେଲେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଯାହା ଯୋଗୁଁ ଷ୍ଟ୍ରୋକ୍ ହେଉଛି, ସେଗୁଡ଼ାକୁ ଆମେ ଅତି ଏର୍ଲି ଷ୍ଟେଜ୍ରେ ଆମେ ପିକଅପ୍ କରିପାରିବା। ଧର ତୁମେ ଜାଣିନ ତୁମର ଡାଇବେଟିସ୍ ବାହାରିଛି କି ଟିକିଏ ସୁଗାର ହାଇ ଅଛି, ତେଣୁ ତୁମେ ଯଦି ଏବେ ଡାଏଟ୍ କଣ୍ଟ୍ରୋଲ କଲ, ଏକ୍ସରସାଇଜ୍ କଲ, ତାହେଲେ ସେଇ ଜିନିଷଟା ଆଉ ବଢ଼ିବନି। କି ଧର ତୁମେ ଟେଷ୍ଟ କଲ, ତୁମର କୋଲେଷ୍ଟ୍ରଲ୍, ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଟିକେ ଅଧିକା ଅଛି, ତୁମେ ଯଦି ଟିକେ ମେଡ଼ିସିନ ଖାଇଲ କି ଡାଏଟ୍ କଣ୍ଟ୍ରୋଲ କଲ, ଏକ୍ସରସାଇଜ୍ କଲ, ତାହେଲେ କୋଲେଷ୍ଟ୍ରଲ୍ କମିଯିବ। ତ କେମିତି ଜାଣିବ? ତୁମେ ଯଦି ରେଗୁଲାର ବର୍ଷକୁ ଥରେ ନିଜର ହେଲ୍ଥ ଚେକଅପ୍ କରିବ। ଯଦି ସେତିକି ନ କରିବ, ତୁମେ ତ ଜାଣିନଥିବ, ତୁମର ଭିତରେ ଭିତରେ ଡାଇବେଟିସ୍ ବଢ଼ି ଚାଲିଥିବ, ଭିତରେ ଭିତରେ କୋଲେଷ୍ଟ୍ରଲ୍ ବଢ଼ି ଚାଲିଥିବ, ଭିତରେ ଭିତରେ ବ୍ଲଡ଼ ପ୍ରେସର ବଢ଼ି ଚାଲିଥିବ, ଆଉ ହଠାତ୍ କରି ତୁମର ଗୋଟେ ଥର ଷ୍ଟ୍ରୋକ୍ ବାହାରିବ କି ହାର୍ଟ ଆଟାକ୍ ବାହାରିବ କି ତୁମେ ଦେଖିଲା ବେଳକୁ ତୁମର କିଡ଼ନୀରେ ପ୍ରୋବ୍ଲେମ୍ ହେଇଯାଇଛି, ଡାଇବେଟିସ୍ ହେଇକି ଆଖିରେ ଅସୁବିଧା ହେଇଗଲାଣି। ତେଣୁ ଏଇସବୁ ଅସୁବିଧା ଗୁଡ଼ିକ ତୁମେ ଯଦି ଜାଣିପାରିବ, ମାନେ ରୋଗର ପ୍ରଥମ ଷ୍ଟେଜ୍ରେ, ଯଦି ତୁମେ ବର୍ଷକୁ ଥରେ ଲେଖା ନିଜର ହେଲ୍ଥ ଚେକଅପ୍ କରିବ। ତେଣୁ ୟଙ୍ଗ ଲୋକମାନଙ୍କୁ ବା ୟଙ୍ଗ ମାସ୍କୁ ମୋର ଏଇ ବାର୍ତ୍ତା ରହିବ କି ଯଦି ସେମାନେ ଘରେ ତାଙ୍କର ବୟସ୍କ ଲୋକଙ୍କୁ କାହାକୁ ଷ୍ଟ୍ରୋକ୍ ହେଉଛି, ସେ ଲକ୍ଷଣ ଗୁଡ଼ା ଜାଣି ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲାଇଜେସନ୍ କରାନ୍ତୁ, ଯେଉଁଠି ସ୍ନାୟୁ ରୋଗ ବିଶେଷଜ୍ଞମାନେ ଅଛନ୍ତି, ମସ୍ତିଷ୍କ ସ୍କାନିଂର ଫାସିଲିଟି ଅଛି। ଏମିତି ନାହିଁ ଯାଇକି କେଉଁ ହସ୍ପିଟାଲକୁ ନେଇକି ସେଇଠି ପକେଇକି ରଖନ୍ତୁ ରୋଗୀକି। ସେକେଣ୍ଡ, ନିଜର କି ଫ୍ୟାମିଲି ମେମ୍ବରର ଆନୁଆଲ୍ ହେଲ୍ଥ ଚେକଅପ୍ କରି ଯଦି କିଛି ରୋଗ ଧରା ପଡ଼ୁଛି, ତାହେଲେ ତା'ର ଟ୍ରିଟମେଣ୍ଟ କରନ୍ତୁ। ଥାର୍ଡ଼, ବ୍ୟାଡ଼୍ ହ୍ୟାବିଟ୍ ସବୁ ତ୍ୟାଗ କରନ୍ତୁ। ସ୍ମୋକିଂ ବନ୍ଦ କରନ୍ତୁ, ମଦ ବନ୍ଦ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଖେଳାଖେଳି କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଓଜନ କମ୍ କରନ୍ତୁ, ଡାଏଟ୍ରେ କଣ୍ଟ୍ରୋଲ କରନ୍ତୁ, ଗୁଡ଼୍ ଫୁଡ଼୍ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଯାହାଫଳରେ କି ଏ ଯେଉଁ ରକ୍ତର କୋଲେଷ୍ଟ୍ରଲ୍, ଲୁଣ କମ୍ ଖାଆନ୍ତୁ, ଚିନି ବି କମ୍ ଖାଆନ୍ତୁ, ଯାହାଫଳରେ ଏଇସବୁ ଜିନିଷ ଗୁଡ଼ାର ରିସ୍କ ଫ୍ୟାକ୍ଟର ବେଶୀ ବଢ଼ିବନି। ଫୋର୍ଥ ଆଣ୍ଡ ଫାଇନାଲ୍, ଏଇ ଯେଉଁ ମେସେଜ ସମସ୍ତଙ୍କ ଭିତରେ ସ୍ପ୍ରେଡ଼୍ କରନ୍ତୁ, ସୋ that ଯାହା ପାଖରେ ବି ମିଡ଼ିଆ ପହଞ୍ଚି ପାରୁନି କି ମୋବାଇଲ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁନି, ସମସ୍ତେ ସେ ବିଷୟରେ ଅବଗତ ରୁହନ୍ତୁ। ସୋସାଇଟିରେ ସବୁ ଲୋକ ଅବଗତ ହେଲେ ଏଇ ରୋଗରୁ ଆମେ ମୁକ୍ତି ପାଇପାରିବା। ଅତି ମୂଲ୍ୟବାନ ଜୀବନ କି ରୋଗୀର ମସ୍ତିଷ୍କ ହେଉଛି ବହୁତ ମୂଲ୍ୟବାନ। ମସ୍ତିଷ୍କ ଯେଉଁଟାକି ଆମେ କମ୍ପ୍ୟୁଟର ବୋଲି କହୁ, ଯଦି ସବୁ ହାତ ଗୋଡ଼ ସବୁ ପରିଚାଳନା ଆମର ମୁଣ୍ଡ ଯୋଗୁଁ। ମୁଣ୍ଡ ଯୋଗୁଁ ଆମେ ଜାଣିବା, କଥା କହିବା, ଚାଲିବା, ବୁଲିବା ସବୁ ମୁଣ୍ଡ। ଯଦି ମୁଣ୍ଡରେ ଡ୍ୟାମେଜ୍ ହେଲା ମାନେ ଇମିଡ଼ିଏଟଲି ସବୁ ଆଉ କିଛି କାମ କରିବନି। କମ୍ପ୍ୟୁଟରର ମାନେ ମେନ୍ ଜିନିଷ ଯେଉଁଟାକି ଆମେ ମଦର ବୋର୍ଡ଼ ବୋଲି କହୁଛୁ, ସେଇଟା ଖରାପ ହେଇଯିବ। ତେଣୁ ମୁଣ୍ଡ ବା ମସ୍ତିଷ୍କ, ତାକୁ କେମିତି ଆମେ ଠିକ୍ ଯତ୍ନର ସହ ରଖିପାରିବା, ତା ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ।